Rashmi, thank you, thank you, thank you. ମୋ ଧନ, ମୋ ସୁନା। ଜାଣିଛୁ ରଶ୍ମି, ଏ ଶାନ୍ତି ଦେବୀଙ୍କ ବାହାଘର ବେଳଠୁ ଏ ଚୁଡ଼ି ପ୍ରତି ମୋର ଲୋଭ ଥିଲା। ଏତେ ଦିନ ପରେ ଚୁଡ଼ି ମୋର ହେଇଗଲା। ଏ ରଶ୍ମି, ମୋ ଧନ, ମୋ ସୁନା, ଏ କହିଲୁ, ତୁ ଏସବୁ କେମିତି କଲୁ? ହେଁ?
ଶୁଣ, ଆରେ ତମେ କ'ଣ ଆଜି ଘର ସଫା କରିବାକୁ ଆସିଛ? ବୈଭବ ଆସିନାହାନ୍ତି କି? ସବୁଦିନ ଭଳି ମୁଁ ତାଙ୍କ ପାଇଁ ଆଜି ଚା ନେଇକି ଆସିଥିଲି।
ନାଇଁ ନାଇଁ ଭାଉଜ, ସେ କଥା କ'ଣ କି ବୈଭବଙ୍କ ଟିକେ ଦେହ ଭଲ ନାହିଁ ତ, ସେଇଥିପାଇଁ ସିଏ ଆଜି ଆସିପାରିଲେନି। କ'ଣ କରିବା କହିଲ, ସ୍ୱାମୀଙ୍କ ଦେହ କଥା, ଗୋଟେ ଦିନ କାମକୁ ନ ଆସିଲେ ଦରମା କାଟିଦେବେ, ସେଇ ଲାଗି ମୁଁ ଆଜି ଚାଲି ଆସିଲି।
ଠିକ୍ ଠିକ୍, ତମେ ବହୁତ ବଢ଼ିଆ କାମ କଲ। ଯେମିତି ବି ପରିସ୍ଥିତି ହଉନା କାହିଁକି, ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କୁ ସପୋର୍ଟ କରିବା ଦରକାର। କ'ଣ ଆକାଶ, ମୁଁ ଠିକ୍ କହିଲି ନା?
ହଁ ଭୂମି, ସ୍ୱାମୀର ସୁବିଧା ଅସୁବିଧାରେ ତା ସ୍ତ୍ରୀ ସାହାଯ୍ୟ କରିବା ଦରକାର। ସେମିତି ହେଲେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଜବୁତ ହେବ।
ଏ ଯୋଉ ଶାନ୍ତି ମାଉସୀଙ୍କ ରୁମ୍ରେ ଅଲଗା ଡଷ୍ଟବିନ୍ ଅଛି ତ, ମୋତେ ବୈଭବ କହିଥିଲେ ତାଙ୍କ ରୁମ୍ଟାକୁ ଟିକେ ଭଲସେ ସଫା କରିବା ପାଇଁ।
ବାପରେ, ବୈଭବ ତମକୁ ଏତେ ଟ୍ରେନିଂ ଦେଇକି ପଠେଇଛନ୍ତି, ବଢ଼ିଆ। ହଉ, ତମେ ମାଆଙ୍କ ରୁମ୍ରୁ ଡଷ୍ଟବିନ୍ ନେଇଯାଅ ଆଉ ଘରଟାକୁ ବହୁତ ଭଲସେ ସଫା କରିଦେବ, ହେଲା?
ହଁ, ପୁରା ଭଲସେ ସଫା କରିବି, ହେଲେ ରୁମ୍ ନୁହେଁ, ଆଲମିରାଟା। ବାସ୍, ତାପରେ ମୁଁ ମୋ ଖେଳଟା ଆରମ୍ଭ କରିଦେଲି। ଗଲା ଥରକ ଚୁଡ଼ି ଚୋରି କରି ମୁଁ ତାଙ୍କରି ଘରେ ରଖିଦେଇଥିଲି, ସେଇଥିପାଇଁ ଆମେମାନେ ଧରା ପଡ଼ିଯାଇଥିଲୁ। ହେଲେ ଏଥର ମୁଁ ସେଇ ଭୁଲ ଜମା ବି ରିପିଟ୍ କଲିନି। ଏଥର ମୁଁ ମୋ ଗୋଟେ ବଣିଆ ସାଙ୍ଗକୁ ଫୋନ୍ କରିଥିଲି ଆଉ ତାକୁ କହିକି ଏଇ ଚୁଡ଼ିର ନକଲି ରସିଟା ତିଆରି କରିଦେଲି। ବାସ୍, ତାପରେ ଏଇ ଚୁଡ଼ିର ଅଫିସିଆଲ ମାଲିକାଣୀଟା ହଉଛୁ ତୁ।
ସାବାସ ରଶ୍ମି, ସାବାସ! କି ଖେଳ ଖେଳିଲୁ ମ ତୁ! ହେଁ, ଇଏ ଥରକରେ ଚୁଡ଼ିଟାକୁ ହାତେଇ ଦେଲୁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ମା, ତୁ ମତେ ଏତେ ବି ବୋକି ବୋଲି ଭାବନି, ହେଲା? କାହିଁକି ନା ଏଥର ମୁଁ ଏମିତି ଗୋଟେ ଖେଳ ଖେଳିଛି, ସେମାନେ ଚାହିଁଲେ ବି ମତେ ଧରିପାରିବେନି।
ଇଲୋ Rashmi, thank you, thank you, thank you. ମୋ ଧନ, ମୋ ସୁନା। ଜାଣିଛୁ, ମୋର କେତେ ବର୍ଷର ଇଚ୍ଛା ତୁ ପୂରଣ କରିଦେଲୁ ଲୋ ମୋ ଧନ, ମୋ ଧନ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।